ନମସ୍କାର, ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? Very very good morning. ଆଜି ମର୍ଣ୍ଣିଂର ମାନେ ସଣ୍ଡେରେ ଆସିଯାଇଛି ଆମର ରହିଲା ଏଇଟା କ'ଣ ପୋଟଳ। ଆଉ ପରିବା ମାର୍କେଟରୁ ହଜବେଣ୍ଡ ଆସିଗଲେଣି, ତ ମୁଁ ଦେଖେଇ ଦେଉଛି ପରିବାରେ କ'ଣ କ'ଣ ଆସିଛି, କାହିଁକିନା ମୁଁ ବହୁତ ଦିନ ପରେ ଭିଡ଼ିଓ କରୁଛି। ତ ପରିବା ଦେଖିପାରୁଥିବେ, ନା କ'ଣ କହିବି, ବାସ୍। ତା ସାଙ୍ଗକୁ ଆସିଛି ଆମର ଶାଗ। ମୁଁ କହିଲା ପରିକା ଶାଗ ଦୁଇ ପ୍ରକାର ଆସିଛି, ପୋଇ ଆସିଛି, କଞ୍ଚା ଲଙ୍କା, ଆମ୍ବ, ଆଉ ଏଇଟା ଆମର ହେଲା କଖାରୁ। ଆଉ ଆଜିର ଯେହେତୁ ଏପର୍ଯ୍ୟନ୍ତ ଝାଡ଼ୁ ଫାଡ଼ୁ ବି କରିନି, ଆଉ ଏଇନା ଦେବା କଥା ଥିଲା ଆକ୍ଚୁଆଲି ଟିକେ ଇଏର, ତ ସେଇଥିପାଇଁ ମୁଁ ଏବେ ଜଷ୍ଟ ଷ୍ଟାର୍ଟ କରୁଛି କାମ ସବୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି କ'ଣ। ତ ପ୍ରିପାରେସନ୍ ଅଲରେଡ଼ି, କାହିଁକି ନା ସକାଳେ ହେଉଛି ଦହିବରା ନାସ୍ତା। ତ ଦହିବରା ଥୁଆ ହେଇଛି, ଝିଅ ବଡ଼ ଝିଅ ଶୋଇଛି। ତ ଦେଖିପାରୁଥିବେ, ଏପଟେ ଚିଙ୍ଗୁଡ଼ି ଆଉ ଚିକେନ ବି ଆସିଯାଇଛି। ତ ଚିଙ୍ଗୁଡ଼ି ଚିକେନ ଦୁଇଟାଙ୍କ ହବ। ଏପଟେ ଭାତ ବସେଇ ଦେଇଛି, କାହିଁକି ଜଲ୍ଦି ରୋଷେଇ ସରିଲେ ଆଜି ନାସ୍ତାରେ ଯେହେତୁ ଦହିବରା ଟିକେ ହାଲକା ଫୁଲକା ଖାଇଦେବା। ତାପରେ ଶାଗ ବାଛିବାର ଅଛି, ତ ଶାଗ ଦି ବିଡ଼ା ଆସିଛି, ଶାଗ ବାଛିବି। ଝିଅ ତାର ଗାଧେଇ କରି ରେଡ଼ି ସକାଳୁ, ତା ଦେହ ଆକ୍ଚୁଆଲି ଟିକେ ସକାଳୁ ଭଲ ନାହିଁ। ଦେଖିପାରୁଥିବେ, ଏପଟେ ଆମର ଚିଙ୍ଗୁଡ଼ି ଆଉ ଜହ୍ନି ପକେଇ କରି ତରକାରୀ କରିଦେଇଛି, ଆଉ ଏପଟେ ବାଇଗଣ ଭଜା ହେଇଛି, ଶାଗ ଭଜା ବସେଇଛି। ଚିକେନଟା ଟିକେ ଲେଟ୍ ହେଇଯିବ, ତ ମୁଁ ଯାଉଛି ହଜବେଣ୍ଡକୁ ଖାଇବା ପାଇଁ ଦେଇଦିଏ, କାହିଁକି ନା ଟାଇମ୍ ହେଇଗଲାଣି, ଯିବେ ସିଏ। ଏପଟେ ସଡ଼ନଲି ବର୍ଷା ବି ଦେଇଦେଉଛି। ତ ଆଉ କ'ଣ କ'ଣ ବନେଇଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଦେଖନ୍ତୁ, ଆଜିର ଲଞ୍ଚରେ ହେଇଛି ଭାତ, ଡାଲି, ସାଲାଡ଼, ଚିକେନ ଏପର୍ଯ୍ୟନ୍ତ କରିନି। ଏପଟେ ହେଉଛି ଜହ୍ନି ଆଉ ଆମର ରହିଲା ଇଏ ଆମ୍ବ, ଶାଗ ଭଜାକୁ ବାଇଗଣ ଭଜା। ବର୍ତ୍ତମାନ ଦେଖିପାରୁଥିବେ, ଆମର ଫାଦର୍ସ ଡେ ବି ଆଜି ରହୁଛି। ତ ମୁଁ ଏବେ କ'ଣ କରୁଛି, ସେଇଥିପାଇଁ ଚିକେନଟାକୁ ଭଲ ଭାବରେ ଫ୍ରାଏ କରିବା ପାଇଁ ଦେଇଦେଲି। ତ ମୁଁ ସେଥିରେ ଆଉ କିଛି ବି ପକେଇ ନଥିଲି, ଠିକ୍ ଅଛି। ତ ଭଲ ଭାବରେ ଚିକେନ ଆଉ ସିଝିଗଲା। ମୁଁ ଏଥିରେ ଏଇନା ଟମାଟର ତିନିଟା ଦେଇଦେଲି। ଚାହିଁଲେ ଆପଣମାନେ ଏଇଠି ବେଶୀ ଟମାଟର ଦେଇପାରିବେ। ତ ମୁଁ ଏବେ ଟମାଟର ଗୁଡ଼ାକୁ ହେବା ପାଇଁ ଦେଇ ଛାଡ଼ି ଦେଉଛି, ଠିକ୍ ଅଛି। ତ ଆଉ କ'ଣ କ'ଣ ତାପରେ କ'ଣ କେମିତି ପ୍ରୋସେସ୍ କରୁଛି ଚିକେନଟାକୁ, ଚାଲନ୍ତୁ ଦେଖିବା। ଏଇଟା ରହିଲା ମୋର ଚିକେନରେ ଟମାଟୋ ମେଲ୍ଟ ବଢ଼ିଆ ସେ ହେଇଗଲା। ତ ଚୋପା କାଢ଼ିଦେଲି, ଟିକେ ମାଇଣ୍ଡ କରିବେନି, କାହିଁକିନା ମୋର ଛୋଟ କିଚେନରେ। ମୁଁ ଏଥିରେ ମସଲା ବାଟିଛି, ଆମର ରହିଲା ଅଦା, ରସୁଣ, ଲାଲି ଲଙ୍କା, ଯେହେତୁ ମୋର ଟିକେ ଲଙ୍କା ଗୁଣ୍ଡ ନାହିଁ, କଞ୍ଚା ଲଙ୍କା ଆଉ ଗୋଲକି ଆଉ ଅଳେଇଚ, ଡାଲଚିନି, ଗରମ ମସଲା ପାଇଁ ମୁଁ ସେତିକି ଦେଇଛି ବାସ୍। ଆଉ ଟିକେ ଅଦା, ଟିକେ ରସୁଣ, ମାନେ ରସୁଣଟା ଦେଇଛି। ତ ମୁଁ ପକେଇ ଦେଉଛି ଏବେ। ଦେଖିପାରୁଥିବେ, କଲର୍ ମସ୍ତ ଆସିଗଲାଣି। ତ ଏବେ ଆମେ ଏଇଠି ପକେଇବା ଟିକେ, ଚାହିଁଲେ ଆପଣମାନେ ହଳଦୀ ପକେଇ ପାରିବେ। ମୁଁ ହଳଦୀ କି ମୁଁ ଦେଶୀ ଷ୍ଟାଇଲରେ କରୁଛି ଚିକେନ, ହଳଦୀ ଟିକେ ଭଲ କଲର୍ ଆସିବା ପାଇଁ। ଦେଖନ୍ତୁ, ତାପରେ ଚିକେନ ମସଲା ପଡ଼ିବ। ତ ଚିକେନକୁ ମୁଁ ବିନା ପିଆଜ ଫିଆଜ କଷି କରି ମୁଁ ଦେଖନ୍ତୁ ଚିକେନ କଞ୍ଚା ଲଙ୍କା ପକେଇ ରେଡ଼ି କରିଦେଲି। ଆଉ ୟାର ନା କିଛି ନାହିଁ, ମୋତେ ଯେଉଁଟା ମାନେ କରୁ କରୁ ଯାହା ବି ହେଲା ଚିକେନର, ଠିକ୍ ଅଛି। ତ ସେଇଆ ତ ଦେଖିପାରୁଥିବେ, ମସ୍ତ ହେଇଛି। ଜଷ୍ଟ ଅଳ୍ପ ଟିକେ ମୁଁ ପାଣି ଦେଇଥିଲି ଟମାଟର ଆଉ ଇଏ ହେବା ପାଇଁ, କାହିଁକିନା ଏଇନା ଅଡ୍ ସିଜିନ୍ର ଟମାଟର ଜମା ବି ଇଏ ହୁଏନି। ତ ଦେଖିପାରୁଥିବେ, ଏବେ ବାଢ଼ୁଛି। ଦେଖିପାରିଲେ, ମୋ ଚିକେନ ରେଡ଼ି ହେଇଗଲା। ତ ଏବେ ମୁଁ ଚାଲିଲି ଲୁଗା ଧୋଇବା ପାଇଁ। ମାନେ ସାନ ଝିଅର ଟିକେ ଦେହ ଖରାପ, ସେ ଟିକେ ଖାଉ ଖାଉ ପକେଇଦେଲା ବେଡ଼ସିଟ୍ରେ। ତ ବାସ୍, ଏବେ ଯାଉଛି ଦେଇଦିଏ ବଡ଼ ଝିଅକୁ। ଫାଦର୍ସ ଡେରେ ହଜବେଣ୍ଡକୁ ଛୁଆମାନେ କହିଲେ କି ତମେ ବି ଗୋଟେ କିଛି କିଣ, ପିନ୍ଧ। ତ ପିନ୍ଧିବା ଇଏରେ ତାଙ୍କର ଡ୍ୟୁଟି ପଡ଼ିଗଲା, ତ ସେ ପଳେଇଲେ, ଠିକ୍ ଅଛି। ତ ଦେଖିଲେ, ଆଜି ଫାଦର୍ସ ଡେ କିଏ କେମିତି ମନେଇଲେ କହିବେ। ମୋର ଯେତିକି ହେଲା ମୁଁ ରୋଷେଇ କରି ସେ ଯାହା କହିଲେ ତାଙ୍କୁ ଦେଲି। ଆଉ ବାକି ରହିଲେ ଛୁଆମାନେ ବି କହିଲେ ତାଙ୍କ ଇଏରେ, ତ ସିଏ ତାଙ୍କ ନେଇକରି ଆସିଛନ୍ତି ଗୋଟେ ଗଞ୍ଜି, ଗୋଟେ ପ୍ୟାଣ୍ଟ, ଠିକ୍ ଅଛି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।